ସେଥିରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଯାଏ ଯାଏ ପଞ୍ଚବଟୀକୁ ଯାଏ ଦେଖି ଆସେ କଣ ବାହାରିଥିବ। ପାଦ ଛଞ୍ଚାରିଣ ସେ ମନେ ବିଚାରଇ ହେ, ବିଚାରଇ। ଆରେ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତ କାହିଁ ହେ, ଆହେ କାହିଁ। ଆରେ, ପାଦ ଚିହ୍ନ ବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଆହା, କି ଅପୂର୍ବ, ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ ହେ, ବିଚାରଇ। ଆହା, କି ଅପୂର୍ବ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ହଁ, ନିଶ୍ଚୟ ଖାଇବି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ହଁ, ନିଶ୍ଚୟ। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ଆହେ ଦେବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଯୁବକ, କେବଳ ଦେଶରୁ ତୁମ୍ଭେ ସ୍ତ୍ରୀ ଘେଲି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ ଯୁବକ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ।
ଯୁବକ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟାମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ଦେଶରୁ ତୁ ଇଲୁ ସତ କହ, ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ।
ମୁଁ ନିଶ୍ଚୟ। ହେ ଯୁବକ,
ମୋର ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ କେଉଁ ଦେଶରୁ ଆସିଅଛ, ତୁମର ପରିଚୟ ମଧ୍ୟ ଦିଅ।
ଯୁବକ, ଠିକ ଅଛି ଯୁବକ, ଆପଣଙ୍କର ପରିଚୟ ତ ମୁଁ ପାଇଯାଇଛି। ଏବେ ମୋର ପରିଚୟ ଶୁଣନ୍ତୁ, ମୁଁ ଗୋଟି ଗୋଟିକୁ ପ୍ରଦାନ କରୁଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଯୁବକ ଶୁଣିଲ, ଏ ମୋହର ଦିବ୍ୟ ରୂପ ଯୁବକ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାଜ ମୋହର ମୁଖ ଜ୍ୟୋତି। ନୟନ ସଧୀରେ ଯେବେ ଚାହିଁବନି ରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଯୁବକ ଏବେ ନିକୁଚାରେ ମୋର, ଯୁବକ ଏବେ ନିକୁଚାରେ ମୋର ଅମୃତ ପୁରିଛି, ସୀତାକୁ ଛାଡ଼ି ନ ଭୋଗ କର ରଘୁପତି।
ନା ସୁନ୍ଦରୀ ନା, ମୁଁ ଛାଡ଼ି ପାରିବି ନାହିଁ ସୁନ୍ଦରୀ।
ହେ ଯୁବକ, ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗ ପିଟୁଅଛି। ଯୁବକ ଶୁଣ, ଏତେ କହି ସୂର୍ପଣଖାନ୍ଦର ହସି ହୋଇ, ଡେଙ୍ଗି ଜାନରୁ ବସନ ଦେଲା କଖସାଇ। ହେ ଯୁବକ ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକ ମଗସର। ହେ ଯୁବକ ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଯୁବକ ହେ ଯୁବକ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ହେ ଯୁବକ, ତୁମେ କଣ କହୁଛ ଯୁବକ? ନା ଯୁବକ ନା, ଯୁବକ।
ଅଛି ଯୁବକ, ତାହେଲେ ମୁଁ ଲକ୍ଷ୍ମଣ ପାର୍ଶ୍ୱକୁ ଯାଏ, କାହିଁକି ବିଳମ୍ବ ନ କରିବି, ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ଆରେ ଆରେ ପ୍ରଭୁ, ଲକ୍ଷ୍ମଣ ପସାରେ ଯାଇ, ଲକ୍ଷ୍ମଣ ପସାରେ ଯାଇ ପରବେଶ ହେଲା। ହେ ଯୁବକ ଶୁଣ, ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ହେ ଯୁବକ ଶୁଣ, ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ ଇବୁ ମୋର ପତି। ହେ ଯୁବକ, ତୁହି ଅଟୁ ମୋ ରାମ ନା ଅନୁରୂପେ ବର। ହେ ଯୁବକ ଶୁଣ, ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏକା ମକଷଣ। ହେ ଯୁବକ ଆସୁନ, ବିଳମ୍ବ କର ନାହିଁ, ଶୀଘ୍ର ଆସ। ହେ ଯୁବକ ଆସ, କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା,
ହେଲେ ଯୁବକ,
ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ଯୁବକ,
ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ।
ଯୁବକ,
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ।
ଯୁବକ,
ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ହେ ଯୁବକ, ଏଠି କଣ କହୁଛୁ? ମୋର ତୋ ପାଖକୁ ଆସ ଯୁବକ। ହେ ଯୁବକ ଆସୁନ, ବିଳମ୍ବ କାହିଁକି କରୁଛ? ଶୀଘ୍ର ଆସ।
କରମ ତୋର କିନାର ଖାର, କି ଯୋଗେ ଆସିଲୁ ଆରେ ସୁନ୍ଦରୀ। ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି। ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ।
ନା ଯୁବକ ନା, ମୁଁ ଚାଲିଯିବା ପାଇଁ ଆସିଲି ଯୁବକ।
ରତନ ପରି ଶ୍ରୀଚାପଧାରୀ ତାହାଙ୍କୁ ଛାଡ଼ିଲୁ ସୁନ୍ଦରୀ, ତାହାଙ୍କୁ ଛାଡ଼ିଲୁ।
ହେ ଯୁବକ, ମୋର ପାଖକୁ ଆସ ଯୁବକ।
ମୁଁ କାଚ ବୋଲି ଜାଣି ନ ପାରି ମୋ ପାଖେ ଆସିଲୁ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ହେ ଯୁବକ, ହେ ଯୁବକ, ଶୁଣୁନ।
ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ଯୁବକ, ହେ ଯୁବକ, ଶୁଣ।
ଭାରି ଜାତ ମୋହର ନାହିଁ ଦରକାର,
ହେଲେ କଣ ପାଇଁ?
ଭାରି ଜାତ ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନିଶ୍ଚୟ ପାଇବି ଯୁବକ। ହେ ଯୁବକ, ତୁ କଣ କହୁଛୁ?
ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏମିତି କଥା?
ପଥ ଶ୍ରମରେ ଶରୀର ମୋର ଜ୍ଞାନ ନାହିଁ କିଛି, ଆରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ଆରେ ନା ଯୁବକ ନା। ହେ ଯୁବକ,
ଚାଲି ଯାଅ ସୁନ୍ଦରୀ, ଚାଲି ଯାଅ।
ମୋ କଥା ଯୁବକ। ହେ ଯୁବକ, ଶୁଣୁନ।
ଦିନ ରାତି ମୋହର ନାହିଁ ଅବସର,
ହେ ଯୁବକ,
ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ମୋହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ନିଶ୍ଚୟ ପାଇବି ଯୁବକ।
ଚାଲିଯାଅ ସୁନ୍ଦରୀ, ଚାଲିଯାଅ।
ନା ଯୁବକ ନା। ତତେ କିଏ କଲା ବନ ଚାରିରେ ଜଟା ଧରି, ତତେ କିଏ କଲା ବନ ଚାରିରେ ଜଟା ଧରି। ତୋ ରୂପ ଦେଖିଲେ ପାଷାଣ ତରଲେ ଯୁବକ,
ହଁ ସୁନ୍ଦରୀ।
ତୋ ରୂପ ଦେଖିଲେ ପାଷାଣ ତରଲେ, ହୃଦୟ ଯାଉଛି ମୋ ଜଲି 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 ଜଟା ଧରି। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର।
ଯାଉଛି ଜଲି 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 ଜଟା ଧରି। ଯୁବକ, ହେଲା। ହେ ଯୁବକ, ଦିଶୁଅଛି ତ ରାଜକୁମାର ପରି, ହେଲେ ଏହି ରୂପ ଧାରଣ କାହିଁକି କରିଅଛ?
କଣ କରିବୁ ସୁନ୍ଦରୀ?
ଯୁବକ,
ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ?
ହେ ଯୁବକ, ଯୁବକ,
ନା ସୁନ୍ଦରୀ ନା, ଆମ୍ଭକୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ?
ଯୁବକ,
ଆମ୍ଭେ ପୁଣି ଅଯୋଧ୍ୟାକୁ ଯିବୁ, ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ।
ଯୁବକ,
ଆଉ ଗୋଟାଏ କଥା କହୁଅଛି ସୁନ୍ଦରୀ,
ଯୁବକ,
ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ,
ହେ ଯୁବକ,
ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ, ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ।
ହେ ଯୁବକ, ନିଶ୍ଚୟ ହେବି ଯୁବକ। ହେ ଯୁବକ, ଶୁଣୁନା।
ଏ ତୋହର ମନକୁ ପଚାର ଶୁଭ୍ର କେଶୀ, ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନେ।
ମନକୁ ହେଲେ କଣ ପଚାରିବି? ହେ ଯୁବକ, ସତେ?
ତୋହର ରୂପକୁ ମୁଁ ଯେ ନୁହଁ ଭାଜନ। ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ
ତାହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା ହେଲଇ କ୍ଷଣ ମତେ ନ ବୋଇଲା। ପ୍ରବୋଧ କରି ନ ତୁମ୍ଭ ପାଶକୁ ପେଶିଲା। ପ୍ରବୋଧ କରି ନ ତୁମ୍ଭ ପାଶକୁ ପେଶିଲା। ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମ୍ମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମୋତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ ଗୋ, କଥା ମାନ। ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଳା ମତି ଗୋ, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ।
ଇଏ ପୁଣି
ହଁ ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ।
ନାଚି ବାପା।
ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି ଗୋ, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ।
ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ଏଡ଼େ ଯଶ ଛାଡ଼ି ରାମ କରୁ କରଣ, ସୀତାକୁ ଖାଇଲେ ତ ସରିବ ବଳପଣ।
ତୁ ଏ କଣ କହୁଛୁ ସୁନ୍ଦରୀ?
ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ। ଭୟ ପାଇ ରାମ ପଛେ ସୀତା ଯେ ଲୁଚି।
କହୁଛି ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର, ବୋଲେ ସଦା ଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଲ ପତି, ବେଗ କରି ଛାମୁକୁରାଇଲେ ସୌମିତ୍ରୀ। ଭାଇ ଲକ୍ଷ୍ମଣ, ଦେଖରେ ଲକ୍ଷ୍ମଣ ରାକ୍ଷସୀର ଟାଣ, ସୀତାକୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ ରାକ୍ଷସୀର ଟାଣ, ସୀତାକୁ କରିବ ଭକ୍ଷଣ। କେମନ୍ତେ ବଞ୍ଚିବେ ଜନକ ନନ୍ଦିନୀ, ଶୀଘ୍ର କୁହ ହେ ଲକ୍ଷ୍ମଣ। କିସ କରିବା ଭାଇ, ମତେ ବୁଦ୍ଧି ବାଟ ଦିଶୁ ନାହିଁ ରେ, କିସ କରିବା ଭାଇ।
ଏଛାର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନ ଭାଇ ହେ। ଏଛାର ରାକ୍ଷସୀ କି କରିବ ଆସି ଶଙ୍ଖା ତେଜ ମନ ଭାଇ ହେ। ଥିଲେ ଧନୁଷର ଭାଙ୍ଗି ଦେବି ଟାଣ, ଥିଲେ ଧନୁଷର ଭାଙ୍ଗି ଦେବି ଟାଣ, ପକାଇବି ତାକୁ ଖାଇ ହେ। ଆଉ ନ କର ଚିନ୍ତା, ଏବେ ଧୈର୍ଯ୍ୟ ଧର ମୋର ଭ୍ରାତା ହେ, ଆଉ ନ କର ଚିନ୍ତା।
ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ, ନାସ୍ତି କରନ୍ତେଣ କୋପ କରେ ରାକ୍ଷା ଶୁଣି।
ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଇବେନି ବାହା। ଭାଇ ଲକ୍ଷ୍ମଣ, ନାସ୍ତିକା ଶ୍ରବଣେ ବେଗେ ଛେଦ ହୋଏ ହାର।
ଆଜ୍ଞା ଭାଇ।
ବୋଲେ ସଦାଶିବ ଭାଇ ଉପ୍ରଧନ କର। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାଶାକର୍ଣ୍ଣ ଛେଦନ କର ଭାଇ।
ଆଜ୍ଞା ଭାଇ। ଭାଇ। ଯଥା ଆଜ୍ଞା ଭାଇ। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଲିଗଲେ, ସୂର୍ପଣଖା ମୁଖ ଚାହିଁ ବଚନ ବୋଇଲେ।
ରାକ୍ଷସୀ, ମିଛଟାରେ କରୁଥିଲୁ ବିଲାପ, ଏଥର ପାଇଲୁ ତ ତୋ ଶାସ୍ତି।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ।
ନା ବାପା ନା।
ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କୁହ ସେହି ରାକ୍ଷସୀଙ୍କୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ।
ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ। ଭାଇ ଲକ୍ଷ୍ମଣ, ସେ ତ ଦୋଷ ଅନୁରୂପେ ଶାସ୍ତି ପାଇ ସାରିଛି ଭାଇ, ସେ ତାକୁ ଛାଡ଼ିଦିଅ ଭାଇ।
ଆଜ୍ଞା ଭାଇ। ଠିକ ଅଛି ଭାଇ। ରାମ ଆଜ୍ଞା ପାଇ